ଆଜି କଟକରେ କଳା ଦିବସ ଭାବେ ଭାଜପା ପାଳନ କରୁଛି ବୋଲି ଜିଲ୍ଲା ସଭାପତି ଶ୍ରୀ ଲଲାଟେନ୍ଦୁ ବଡ଼ୁ କହିଥିଲେ। ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ସମାଜସେବୀ ଶ୍ରମିକ ନେତା ଶ୍ରୀ ସରୋଜ ମିତ୍ର ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ କାର୍ଯ୍ୟକ୍ରମ ସଂଯୋଜକ ବିଶ୍ୱରଞ୍ଜନ ମିଶ୍ର, ସହ ସଂଯୋଜକ ଜିତେନ୍ଦ୍ର ହାତୀ, ଜିଲ୍ଲା ସାଧାରଣ ସମ୍ପାଦକ ବିବେକାନନ୍ଦ ନାୟକ ଓ ଭାଗୀରଥି ଦଳେଇ, ଲୋକସଭା ମିଡ଼ିଆ ସଂଯୋଜକ ସୁବାସ ମହାନ୍ତି, କର୍ପୋରେଟର ଦୀପାଳି ଦାସ, ଅଳକା ମହାନ୍ତି, ଶ୍ରମିକ ନେତା ବସନ୍ତ ସାହୁ, ମଣ୍ଡଳ ସଭାପତି ନିରଞ୍ଜନ ବେହେରା, ଦିଲୀପ ସାହୁ, ନିତାଇ ଚରଣ ନନ୍ଦ, ଉପେନ୍ଦ୍ର ମହାରଣା, ରାକେଶ ଦଳାଇ, ମହେନ୍ଦ୍ର ମହାନ୍ତି, ସୁଶାନ୍ତ ମହାନ୍ତି, ମହମ୍ମଦ ସବୀର, ମିଲନ ବଡ଼ୁ, ବିଭୁପ୍ରସାଦ ନାୟକ, ମାନସ ରଞ୍ଜନ ମହାନ୍ତି, ଶରତ ଭୋଳ, ଅମ୍ବିକା ଦାସ, ରଞ୍ଜିତ ଦାସ, ବସନ୍ତ ଜେନା, ଶରତ ସେଠୀ, ଦୀପକ କାହାଳି, ମାନସ ମହାନ୍ତି, ଜୟଦେବ ପୃଷ୍ଟି, ଚିତ୍ତ ଦାସ, ବାଣୀପ୍ରସାଦ ମିଶ୍ର, ଅନୁପମ ଦାସ, ରାକେଶ ସିଂ, ଦେବାଶିଷ ଦାସ, ଧୀରପ୍ରସାଦ ମହାନ୍ତି, କାର୍ତ୍ତିକ ଘୋଷ, ଶିବ ସୀତା ଲକ୍ଷ୍ମୀ ନାରାୟଣ ସାହୁ, ନିକୁଞ୍ଜ ଦେଓ, ନିର୍ମଳା ଆଚାର୍ଯ୍ୟ, କଲ୍ୟାଣୀ ମହଲା, ସତ୍ୟଜିତ ମହଲା, ସଦାନନ୍ଦ ବିଶ୍ୱାଳ, ଶଙ୍କରାଚାର୍ଯ୍ୟ ଚୌଧୁରୀ, କୃଷ୍ଣଚନ୍ଦ୍ର ମହାପାତ୍ର, କୃଷ୍ଣଚନ୍ଦ୍ର ନାୟକ, ବିଜୟ ମହାନ୍ତି, ରାକେଶ ବସ୍ତିଆ, ସରିତା ଶୁକ୍ଳ, ଚନ୍ଦନ ସ୍ୱାଇଁ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କଟକରୁ ବିଶ୍ୱବଲ୍ଲଭ ନନ୍ଦଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା।